କ'ଣ କରୁଛୁ ବାବା? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ମୁଁ ଆଗେ ହାଏ କରିବା ପୂର୍ବରୁ ରାମ ବାବା ହାଏ କରିସାରିଲେଣି। ପତିଦେବ ବାହାରିଲେଣି, ଏବେ ଡ୍ୟୁଟି ଯିବେ। ଆଉ ଆମେ ମା ପୁଅ ଏବେ ଘରେ ରହିବୁ। ଆଉ କ'ଣ କ'ଣ କରିବୁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବୁ। କ'ଣ ବାବା? ହାଇ ଫ୍ରେଣ୍ଡ, ଏବେ ଆମର ପାର୍ସଲ ଆସିଛି, ତ ଓପନ୍ କରିବା ଏ ପାର୍ସଲରେ କ'ଣ ଅଛି। ଆରେ, କ'ଣ ଛୋଟ ଦେଖାଯାଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏ ଏତିକିକୁ 600 ଟଙ୍କା। ରାମ ବି ଧରିଛନ୍ତି।
ଫ୍ରେଣ୍ଡ ମାନେ, ରାମ ତାର ସେଇ ହାଣ୍ଡିକୁ ଧରିକି ଖେଳୁଛି ଆଉ ମୁଁ ଏପଟେ ଭାତ ବସେଇଲିଣି। ଦେଖନ୍ତୁ, ଏପଟେ ଭାତ ଆଉ ଏପଟେ ମୁଁ ବନାଉଛି ଫୁଟା ତରକାରୀ। ସାରୁ, ଆଳୁ, ବାଇଗଣ, ବଡ଼ି ଭାଜି ନେଇଛି, ଛୁଇଁ ମଧ୍ୟ କାଟି ନେଇଛି, ବାଇଗଣ କାଟି ନେଇଛି, ଫୁଟା ତରକାରୀ କରିବି। ଆଉ ଏପଟରେ ମକା ଥିଲା ଗୋଟେ, ତ ତାକୁ ସିଝେଇ ନେଇଛି। ମକା ସିଝା କାହାକୁ ଭଲ ଲାଗେ? ଏବେ ମକା ସିଝା କରିକି ଖାଇବି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ତରକାରୀ ବନେଇ ନେଉଛି। ଅଳ୍ପ ତରକାରୀ, କାହିଁକିନା ଆମେ ଦୁଇ ଜଣ ମାତ୍ର, ତ ସେଥିପାଇଁକି। ଇଏ ତ ଧନିଆ ପତ୍ର। ଫ୍ରେଣ୍ଡ ମାନେ, ମୁଁ ଧନିଆ ପତ୍ରକୁ ତରକାରୀରେ ଆଡ଼୍ କରିବି। ଆଉ ଏପଟେ ଅଣ୍ଡା ଥିଲା, ମୁଁ ତାକୁ ଭାଙ୍ଗି ନେଇଛି ଆମଲେଟ୍ ବନେଇବାକୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମଲେଟ୍ ବନାଉଛି। ତା ପୂର୍ବରୁ ଦେଖନ୍ତୁ ରାମ କ'ଣ କରୁଛି।
ବାପା, ବାଜା ବଜାଉଛ? ହଉ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଚାଲିଛି ରାମର ବାଜା ବଜା। ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତି ସେ ବାଜା ବଜାଉଛି। ମୋ ଧନ ବାପାଟା, ମୋ ଗେଲୁ। ହେଉଛି ଭାତ, ଇଏ ହେଲା ତରକାରୀ, ମକା ସିଝା, ଆଉ ଇଏ ହେଲା ଆମଲେଟ୍। ମୋର ରୋଷେଇ ଶେଷ। ଏମିତି କରି ରଖିଲେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଆଉ ଦୁଇ ପିସ୍ ତ ରଖିଦେଇଛି।
ଫ୍ରେଣ୍ଡ ମାନେ, ବାସନ ଷ୍ଟାଣ୍ଡ ଆମର ଆସିନି, ତ ସେଥିପାଇଁ କି ଏମିତି ବାସନ ରଖି ନେଉଛି ଆଉ କିଚେନ୍ ସଫା କରି ନେଇଛି।
କିଚେନ୍କୁ ସଫା କରିସାରିବା ପରେ ମୁଁ ଆସିଗଲି ମକା ସିଝା ଖାଇବାକୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏମିତି ଚଟାପଟ ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ଆସନ୍ତୁ ଫ୍ରେଣ୍ଡ ମାନେ, ମକା ସିଝା ଖାଇବା। ହାଇ ଫ୍ରେଣ୍ଡ, ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ରାମର ବାବା ତ ଡ୍ୟୁଟି ଯାଇଥିଲେ ପତିଦେବ, ତ ଏବେ ନେଇକି ଆସିଛନ୍ତି ପାନିପୁରୀ। ଆଜି ସୋମବାର, ମୁଁ ରାତିରେ ଭାତ ଖାଏନି, ତ ସେଥିପାଇଁ କି ପାନିପୁରୀ ନେଇକି ଆସିଛନ୍ତି ଆଉ ଏବେ ମୁଁ ପାନିପୁରୀ ଖାଉଛି। ଫ୍ରେଣ୍ଡ ମାନେ, ଆଡ଼େ ଯେଉଁ ପାନିପୁରୀ ମିଳେ ନା, ସେ ପାନିପୁରୀରେ ତରକାରୀ ଭରିକି ଦିଅନ୍ତି ଆଉ ଭଲ ଲାଗେନି ଏତେ, ହେଲେ ଏଇ ପାନିପୁରୀ ଭଲ ଲାଗେ। ରାମର ହେଉଛି ନା, ମୋର ହେଉଛି ଘାଁ। ମୁଁ ସତ କଥା ପାନିପୁରୀ ଖାଇବି, ହେଲେ ନା ହବ ତାର କି ସେ ବି ଖାଉଛି, ହେଲେ ସେ ଆଦୌ ଖାଉନି, ଗୋଟେକୁ ଧରିକି ରହିଛି। ତ ଫ୍ରେଣ୍ଡ ମାନେ, କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଖାଉନା ରେ ବାବା, କ'ଣ ଖାଉଛ? କ'ଣ? ହଁ। ତ ଫ୍ରେଣ୍ଡ ମାନେ, କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଖାଉନା ରେ ବାବା, କ'ଣ ଖାଉଛ? କ'ଣ? ହଁ। ଯେକୌଣସି ଜିନିଷ ଆସିଲେ ସାଙ୍ଗ ହେଇକି ଆମେ ଦିଦିଙ୍କର ମୋର ଖାଉ। ଏବେ ପ୍ରତ୍ୟେକ କଥାରେ ମନେ ପଡ଼ୁଛି। ବାବା, କ'ଣ କରୁଛ ଧନ? ହଁ। ପାନିପୁରୀ ଫିନିଶ, କାହିଁକିନା ଗୋଟେ ପ୍ଲେଟ୍ରେ ଛଅଟା ଦିଅନ୍ତି ଆଉ ଅଲରେଡ଼ି ଛଅଟା ସରିଗଲାଣି।
ଦୁଇ ପ୍ଲେଟ୍ ଆଣିଥିଲେ, ସରିଗଲା। ଖାଲି ଖଟା ପାଣି ଟିକେ ଅଛି। କ'ଣ ହେଇଗଲା ମୋ ବାବାରେ? କା ବାବାଟା କି? କାହାକୁ ପାଣିପୁରୀ ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି କହିବେ। ମୋତେ ସତ କଥା କହିବି, ବାହାର ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ବିଶେଷ କରି ପାଣିପୁରୀ ହଉ, ଚାଟ୍ ହଉ, ଅଧିକ ଭଲ ଲାଗେ। ଫିନିଶ୍, ବାଏ। ଆଜି ପାଇଁ ଭିଡ଼ିଓ ଏଇଠି କରୁଛି। ଯାଉଛି ପତିଦେବଙ୍କୁ ପୁଣି ଭାତର ବାଢ଼ିକି ଦେବି ଖାଇବାକୁ, ସେ ଖାଇବେ। ଆଜି ପାଇଁକି ଭିଡ଼ିଓ ଏଇଠି କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।